ଆସ ଦେଖିବା ସପ୍ତମର 10.4। କେତେ? ସପ୍ତମର 10.4ର ତୁମର ହେଲା ସେଭେନ୍ଥର ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେଉଁ ନେଇକି ହେଲା ଆମର ଯେଉଁ ଗଣିତ କ'ଣ, ଆମେ ପ୍ରଥମେ ସୂତ୍ର ହିସାବରେ ପଢ଼ିଥିଲେ, ବର୍ତ୍ତମାନ ଗଣିତ ହିସାବରେ ପଢ଼ିବା, ମାନେ ଯେଉଁଟା କାର୍ଯ୍ୟରେ ଲଗେଇ ପାରିବା। ସାଧାରଣତଃ ଆମେ ଯେଉଁଟା କାର୍ଯ୍ୟରେ ଲଗେଇ ପାରିବା ସେଗୁଡ଼ା ପଢ଼ିବା। ଆସ, ସେ ତୁମର ହେଲା ଏଇଟା କେତେ? 5 ନମ୍ବର। କେତେ? 5 ନମ୍ବର। 5 ନମ୍ବର ଲକ୍ଷ୍ମୀପ୍ରିୟା କରିଛି, ଠିକ୍ କରିଛି। ହେଲା, ଲକ୍ଷ୍ମୀ 4 ନମ୍ବର ଓ ଏଇଟା 4 ନମ୍ବର, ସରି। ହେଲା, ଏଇଟା ହେଲା 4 ନମ୍ବର, ଲକ୍ଷ୍ମୀପ୍ରିୟା କରିଛି 4 ନମ୍ବରଟା ଯତ୍ନ ଦେଖାଛି। ସେ ଗୋଟେ କହୁଛି, ଗୋଟେ 40 ମିଟର ଦୈର୍ଘ୍ୟ ଏବଂ 30 ମିଟର ଓସାର ବିଷୟରେ ଗୋଟେ ଆୟତକ୍ଷେତ୍ରର ଚିତ୍ରଟା ସବୁବେଳେ କରିବୁ ଲକ୍ଷ୍ମୀପ୍ରିୟା। ଭୁଲ ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ଚିତ୍ରଟା ହେବା ଦରକାର। ଚିତ୍ରଟା ହେଲେ କ'ଣ ହେବ ନା ସମସ୍ତେ ବୁଝିବାକୁ ସୁବିଧା ହେବ। ହେଲା, ସବୁବେଳେ ଚିତ୍ର ଏ ପ୍ରକାର ଗଣିତରେ ଚିତ୍ର ନିଶ୍ଚିତ। ହେଲା, ଆଚ୍ଛା, ସେ କହୁଛି 40 ମିଟର ଦୈର୍ଘ୍ୟ ଏବଂ 30 ମିଟର ଓସାର ବିଶିଷ୍ଟ ଆୟତକ୍ଷେତ୍ର ଭିତର ପାଖକୁ ଲାଗି 30 ମିଟର ଟିକେ ଚଉଡ଼ା କରିଦେବା। ଓକେ, 40 ମିଟର ହେଲା ଦୈର୍ଘ୍ୟ, ପ୍ରସ୍ଥ ହେଲା କେତେ? 30 ମିଟର। କେତେ? 30 ମିଟର। ହେଲା, 40 ମିଟର ଦୈର୍ଘ୍ୟ, ପ୍ରସ୍ଥ ହେଉଛି 30 ମିଟର ବିଶିଷ୍ଟ ଆୟତକ୍ଷେତ୍ର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ଅଞ୍ଚଳରେ ମାଟି ବିଛା ହେବ। ଭିତର ପଟେ ବାଡ଼ ରହିଲା ଏଇଟା, ତାର ଭିତର ପଟେ 1 ମିଟର। କେତେ? ଦୈର୍ଘ୍ୟ ପ୍ରସ୍ଥ ସବୁ 1 ମିଟର ଚଉଡ଼ା। 1 ମିଟର ଚଉଡ଼ାରେ ଆମେ କ'ଣ କରିବା? ମାଟି ବିଛାଯିବ। କ'ଣ କରାଯିବ? ମାଟି ବିଛାଯିବ। ହେଲା, ମାଟି ବିଛାଯିବ। ହେଲା, ଭିତର ଆମର 1 ମିଟର ଏଇଟା। ହେଲା, 1 ମିଟରର ମାଟି ବିଛାଯିବ। ହେଲା, ହେଲେ ମାଟି ବିଛାଇବା ପାଇଁ ବର୍ଗ ମିଟର, 1 ବର୍ଗ ମିଟର ପ୍ରତି 8 ଟଙ୍କା ଖର୍ଚ୍ଚ ହେବ। ତାହେଲେ ମୋଟ କେତେ ଖର୍ଚ୍ଚ ହେବ? ମୋଟ କେତେ ଖର୍ଚ୍ଚ ହେବ? ତାହେଲେ ପ୍ରଥମ କଥା ଆମେ କ'ଣ ଦରକାର ଏଠି ହେବ ନା ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଇପାରିବା, ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଅତଏବ ଆମେ ABCD ଦେଇଛି, ଆମେ ABCD ଲେଖିବା। ABCD। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 40 ମିଟର। ପ୍ରସ୍ଥ କେତେ? 30 ମିଟର। ପ୍ରସ୍ଥ କେତେ? 30 ମିଟର। ହେଲା, ଅତଏବ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 40 ମିଟର ଗୁଣ ଦୈର୍ଘ୍ୟ ଗୁଣନ 30 ମିଟର ପ୍ରସ୍ଥ ସମାନ 4 3 12, 1200 ବର୍ଗ ମିଟର। ମିଟରକୁ ମିଟର ଗୁଣିଲେ ବର୍ଗ ମିଟର ହେବ, ସେଣ୍ଟିମିଟରକୁ ସେଣ୍ଟିମିଟର ଗୁଣିଲେ ସେଣ୍ଟିମିଟର ହେବ। ରିତେଶ, ହେଲା, ସେଣ୍ଟିମିଟର ହେବ। ତାହେଲେ 1200 ବର୍ଗ ମିଟର ହେଲେ ଆମେ ABCD କ୍ଷେତ୍ର ମାନେ ମୁଖ୍ୟ ଆୟତକ୍ଷେତ୍ର ପାଇଗଲେ। ତାପରେ କ'ଣ କରିବା? ସେ କହୁଛି ନା 1 ମିଟର ଲେଖେ ଉଭୟ ପଟୁ ଛାଡ଼ିଛି। କ'ଣ? ଉଭୟ ପଟୁ, ସବୁ ପଟୁ ଛାଡ଼ି, ସବୁ ପଟୁ 1 ମିଟର ଛାଡ଼ି ଦେଇଛି ନା। ତାହେଲେ 1 ମିଟର ସବୁ ପଟୁ ଛାଡ଼ିଲେ କ'ଣ ହେବ? ତାହେଲେ ଦେଖ, ଇଏ 40ରୁ ଏପଟେ ଏକ ଛାଡ଼ିଲା, ଏପଟେ ଏକ ଛାଡ଼ିଲା, ସମାନ 2। କେତେ? 1 ଯୁକ୍ତ 1 2। 40ରୁ 2 ଗଲେ 38 ମିଟର କେତେ ରହିଲା? ବର୍ତ୍ତମାନ ଭିତର ଆୟତକ୍ଷେତ୍ର ପ୍ରସ୍ଥ କେତେ ରହିଲା? ଲମ୍ବ କେତେ ରହିବ? 38 ହେଇଯିବ ଦୈର୍ଘ୍ୟ। ସେମିତି ପ୍ରସ୍ଥ ସେମିତି 1 ମିଟର ଏପଟୁ ଛାଡ଼ିବ, 1 ମିଟର ଆର ପଟୁ ଛାଡ଼ିବ, 2। 30ରୁ 2 ଗଲେ କେତେ? 28। କ'ଣ 28 ମିଟର ହେଲା ପ୍ରସ୍ଥ ରହିବ। ବର୍ତ୍ତମାନ ୟାର କ୍ଷେତ୍ରଫଳ ଆମେ ଆରାମସେ ବାହାର କରିଦେବା ଦୈର୍ଘ୍ୟ ପାଇଁ। ଅତଏବ ଭିତର କ୍ଷେତ୍ରର ଦୈର୍ଘ୍ୟ ହେଉଛି 38 ମିଟର, ପ୍ରସ୍ଥ ହେଉଛି 28 ମିଟର। ଅତଏବ ଏହାର କ୍ଷେତ୍ରଫଳ ହେଉଛି କ'ଣ? ମିଟର କ'ଣ ହେଲା? 38 ଗୁଣନ 28 ମିଟର, 38 ଗୁଣନ ମିଟର ଗୁଣନ 28 ମିଟର ସମାନ କେତେ? 10,064 ବର୍ଗ ମିଟର। କେତେ? 1064 ବର୍ଗ ମିଟର ହେଲା। ବର୍ତ୍ତମାନ ABCD ଆୟତକ୍ଷେତ୍ର ବା ବଡ଼ ଆୟତକ୍ଷେତ୍ରରୁ ଭିତରେ ଥିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଦେଲେ ମଝିରେ କେଉଁଟା ରହିବ? ରାସ୍ତା ରହିଯିବ। କ'ଣ ରହିଯିବ? ସବୁ ରାସ୍ତା ରହିଯିବ ନୁହଁ? ଆମେ ଯେଉଁ ରାସ୍ତାର କ୍ଷେତ୍ରଫଳ ଦରକାର ହେଲା। ହଁ, ମୋଟ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଆମେ ମଝିରେ ଥିବା ଆୟତକ୍ଷେତ୍ର ଭିତରେ ଥିବା ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଯଦି ଫେଡ଼ିଦେବା, ବିୟୋଗ କରିଦେବା, ତାହେଲେ ରାସ୍ତା ପାଇଯିବା। ବୁଝିଲ ନାହିଁ? ରାସ୍ତାର କ୍ଷେତ୍ରଫଳ ପାଇଯିବ। ସେୟା କଲେ ହେଲା। ତାହେଲେ ହେଲା, ଅତଏବ ମାଟି ବିଛାଇବା ସ୍ଥାନର କ୍ଷେତ୍ରଫଳ ହେଉଛି ABCD ଫେର PQR। PQR ଦେବୁ, ତାହେଲେ ଯାହା ନାଁ ଦେବ ଏଠି ଲେଖିବୁ। ହେଲା, ନହେଲେ କେମିତି ହେବ? ଏଠି ସେଇଥିପାଇଁ କହିଲି ଚିତ୍ରଟା କର। PQR ହେଲା। ହଁ, ଚିତ୍ରଟା କରିବ ତମେ। ଅତଏବ 1200 ବର୍ଗ ମିଟର, 1200 ବର୍ଗ ମିଟର ଲେଖିବ ଏଠି, ନହେଲେ ନମ୍ବର କାଟିଦେବେ। ଆମେ ତ ପାଠ ତ ସେଇଥିପାଇଁ ପଢ଼ୁଛେ ନା, ସବୁ ଜିନିଷ ଟିକେ ସିଷ୍ଟମେଟିକ୍ ହେବା ଦରକାର। 1200 ବର୍ଗ ମିଟର ଫେରଣ ତୁମର 1064, 1064, 1064 ବର୍ଗ ମିଟର ସମାନ କେତେ ହେଲା? ଫେରିଲା ପରେ କେତେ ହେଲା? ଉତ୍ତର କାହିଁ? ହଁ, ଲେଖିଥିଲ? କେତେ ହେଇଥିଲା ଉତ୍ତର? ସମାନ 136 ବର୍ଗ ମିଟର, 136 ବର୍ଗ ମିଟର। ତାମାନେ ରାସ୍ତା ମୋଟ ଯେଉଁ ଚାରିପଟେ ରାସ୍ତା ରହିଲା, ୟାର କ୍ଷେତ୍ରଫଳ 136 ବର୍ଗ ମିଟର। ଆଉ ୟା ଦେହରେ ମାଟି ପକାଇବେ, ୟାରି ଉପରେ ମାଟି ପଡ଼ିବ। ମାଟି ପିଛାଇବା ପାଇଁକା ପ୍ରତି 1 ବର୍ଗ ମିଟରକୁ 8 ଟଙ୍କା ଖର୍ଚ୍ଚ ହେବ କଥା, 8 ଟଙ୍କା ଖର୍ଚ୍ଚ ହେଲା। ଅତଏବ କି କଥା ହେଲା, ଏକରୁ ତ ଅଧିକା ଆସିବ, କ'ଣ ଗୁଣାଯିବ ବାସ୍। ଅତଏବ 136 ବର୍ଗ ମିଟର ଖର୍ଚ୍ଚ ହେବ, 136 ଗୁଣନ 8 ଟଙ୍କା, ଗୁଣ 8 ଟଙ୍କା। ତ ଟଙ୍କା ଗୁଣିଲେ କ'ଣ ହେବ? ଟଙ୍କା ସବୁବେଳେ ଟଙ୍କାରେ ବାହାରିବ। କ'ଣ ହେବ ଉତ୍ତର? ଟଙ୍କାରେ ବାହାରିବ। କ'ଣ ବାହାରିବ? ଟଙ୍କାରେ ବାହାରିବ। ସମାନ କେତେ ହେଲା ଉତ୍ତର? କେତେ ହେଇଥିଲା? ହଜାରେ, ଏଟା 5 ଭଳିଆ ଦେଖାଯାଉଛି ଝିଅ। 1088, ହଜାରେ ଟଙ୍କା, 1088 ଟଙ୍କା ଖର୍ଚ୍ଚ ହେବ। ବୁଝିଲ ତ ନା ବୁଝିପାରିଲନି? ହେଁ, ଆସିବ ରିତେଶ, ବୁଝିଲୁ? ଗୁଡୁ, ଦିବ୍ୟ, ସମସ୍ତେ ବୁଝିଗଲ? ହଁ, ଠିକ୍ ଅଛି, କର କର, ତାପରଟା ବୁଝିବା, 5 ନମ୍ବରଟା ବୁଝିବା ତାପରେ ହେଲା। କେତେ ନମ୍ବର ପିଲେ ପଢ଼ିବା? 6 ନମ୍ବର ଦେ, ବହି ଦେଲ, ବହି ଗୋଟେ ଦେ, ଦେଇଛ, ସରି, 5 ନମ୍ବର। ହଁ, ଠିକ୍। ଆମେ 4 ନମ୍ବର ପଢ଼ିଥିଲେ, ବର୍ତ୍ତମାନ ପଢ଼ିବା 10.4ର ସପ୍ତମ ଶ୍ରେଣୀର 5 ନମ୍ବର। କ'ଣ ସେଇ ଆୟତକ୍ଷେତ୍ର ବିଶିଷ୍ଟ ହେଲା, ଭିତର ପାଖ ବାହାର ପାଖର କ୍ଷେତ୍ରଫଳ ଏସବୁ ହେଲା। ଏଠି କ'ଣ ଦେଇଛି 5 ନମ୍ବରରେ? ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ ଏବଂ 12 ମିଟର ଓସାରର ପ୍ରାର୍ଥନା ଗୃହ। ମନେକର ବଡ଼ 20 ମିଟର ମାନେ ଲମ୍ବ ଏବଂ 12 ମିଟର ପ୍ରସ୍ଥ ଚଉଡ଼ାର ହେଲା ଓସାରର ଗୋଟେ କ'ଣ ଅଛି? ପ୍ରାର୍ଥନା କକ୍ଷ ଅଛି, ପ୍ରାର୍ଥନା ସଭାଗୃହ, ଯେଉଁଠି ତୁମେ ପ୍ରାର୍ଥନା ତୁମମାନଙ୍କ ବି ଥିବ ସବୁ ସ୍କୁଲରେ, ନଥିବ କି? ଆରେ ଆସେମ୍ବଲି କହନ୍ତି ଇଂଲିଶ ଆସେମ୍ବଲି। ଆମ ସ୍କୁଲରେ ଆସେମ୍ବଲିରେ ଆମେ ଏକାଠି ହେଲୁ ହେଲା, ପ୍ରାର୍ଥନା ପ୍ରେୟାର କ୍ଲାସ୍ ସେଇଟା ନୁହଁ, ଗୋଟେ ଅଛି। ତାର ଦୈର୍ଘ୍ୟ ପ୍ରସ୍ଥ କେତେ ନା 20 ମିଟର। ଏଇଟା ହେଲା 20 ମିଟର ଦୈର୍ଘ୍ୟ, ପ୍ରସ୍ଥ ହେଲା 12 ମିଟର। କେତେ? 12 ମିଟର ହେଲା। ସେ କହୁଛି 1 ମିଟର ଚଉଡ଼ା ସ୍ଥାନରେ ଭିତର ପାଖକୁ ଲାଗି ହେଲା, ଭିତର ପାଖକୁ ଲାଗି 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ଟାଇଲ୍ସ ଲଗାଯିବ। ଭିତର ପାଖରେ ଏଇ ଯେମିତି ମାନେ ଏଠି ଯେଉଁ ଦିଅନ୍ତିନି ସବୁ ଦାଗ, ହେଁ ଦିଅନ୍ତି, 1 ମିଟର ଚଉଡ଼ା ସ୍ଥାନରେ, ଏଠୁ ଭିତର ପାଟରେ 1 ମିଟର ଚଉଡ଼ା। କେତେ ମିଟର ଚଉଡ଼ା? 1 ମିଟର ଚଉଡ଼ା। ସରି, ବହୁତ ହେଇଗଲା। 1 ମିଟର ଚଉଡ଼ା ହେଲା। ଭିତର ପାଖକୁ ଲାଗି 1 ମିଟର ଚଉଡ଼ାରେ ବର୍ଗାକୃତି ଟାଇଲ୍ ଲଗାଯିବ। ବର୍ଗାକୃତି ଟାଇଲ୍ଟା କ'ଣ ହେବ? ବର୍ଗାକୃତି, ଅର୍ଥାତ୍ ଦୈର୍ଘ୍ୟ ଯାହା ଟାଇଲ୍ର ପ୍ରସ୍ଥ ସେୟା ହେଲା, ସବୁ ଆଉ ସମାନ ହେଲା। ସେଇଭଳି ବର୍ଗାକୃତି ଟାଇଲ୍, କେତେ ଟାଇଲ୍ ଛପା ପଠାଯିବ ନା ବର୍ଗାକୃତି, ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ହେଲା, ବର୍ଗାକୃତି ଟାଇଲ୍ ସବୁ ରଖାଯିବ। ଏଠି କ'ଣ ଏଠି ଏମିତି ସବୁ କ'ଣ ହେଲା, ହଁ ହଟାଇବ। ସେଥିପାଇଁ କ'ଣ ହେଲା? ପ୍ରତ୍ୟେକ ଟାଇଲ୍ର ଦୈର୍ଘ୍ୟ ହେଉଛି 25 ମିଟର। ଏ ଯେଉଁ ଟାଇଲ୍ ତ ଏଇ ହେବ, ଏହାର ଦୈର୍ଘ୍ୟ ହେଉଛି କେତେ? 25 ମିଟର। କେତେ? 25 ସେଣ୍ଟିମିଟର, 25 ସେଣ୍ଟିମିଟର, ମିଟର ନୁହଁ। ଏ ତ 20 ମିଟର ଟୋଟାଲ ଚଉଡ଼ା ଲମ୍ବା, ଆଉ 25 ମିଟର ଟାଇଲ୍ କୁଆଡ଼େ ଆସିବ? 25 ସେଣ୍ଟିମିଟର, 25 ସେଣ୍ଟିମିଟର ହେଲା। ତାହେଲେ କେତେଟା ଟାଇଲ୍ ଲାଗିବ? କେତେଟା ଟାଇଲ୍ ଲାଗିବ? ବର୍ଗାକୃତି ଟାଇଲ୍ କେତେଟା ଲାଗିବ ହେଲା? ଆସ, ପ୍ରଥମେ ଆମେ କ'ଣ କରିବା ନା ରାସ୍ତାର ଯେଉଁ ମଝିରେ ଯେଉଁ ଜାଗାରେ ତାର କ୍ଷେତ୍ରଫଳ ବାହାର କରିଦେବା। ଯେମିତି ଗଲା ଗଣିତରେ 4 ନମ୍ବରରେ ଯେମିତି କରିଥିଲେ ହେଲା, ଠିକ୍ ସେମିତି ବାହାର କରିବା ହେଲା। ତାହେଲେ କ'ଣ କରିବା? ଆମର ମନେକର ବାହାର ପାଖ ହେଲା, ଆମର ବାରଣ୍ଡାର ପ୍ରାର୍ଥନା ଗୃହର, ପ୍ରାର୍ଥନା କକ୍ଷର ଦୈର୍ଘ୍ୟ ସମାନ କେତେ? 20 ମିଟର। କେତେ? 20 ମିଟର। ତାର ପ୍ରସ୍ଥ କେତେ? 12 ମିଟର। କେତେ? 12 ମିଟର ହେଇଗଲା। ହଁ, ବୁଝିଲ? ଅତଏବ ତାର କ୍ଷେତ୍ରଫଳ ବାହାରି ଯାଇପାରିବ। ଅତଏବ ପ୍ରାର୍ଥନା କକ୍ଷର କ'ଣ କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 20 ମିଟର ଗୁଣନ କେତେ? 12 ମିଟର। କେତେ? 12 ମିଟର। 20କୁ 12 ଗୁଣ 12 ଦୁଣ କେତେ? 24। ଗୋଟେ ଶୂନ ଦେଇଦେଲେ ହେଇଯିବ। 240, 240 ବର୍ଗ ମିଟର ପିଲେ। କ'ଣ? ବର୍ଗ ମିଟର ହେଲା। ମିଟରକୁ ମିଟର ଗୁଣିଲେ ବର୍ଗ ମିଟର ହେବ ହେଲା। ପାଇଗଲେ। ବର୍ତ୍ତମାନ ଭିତର ପାଖ ବାହାର କରିବା। ଭିତର ପାଖ କେମିତି ବାହାରିବ ନା ଦେଖ, ଏପଟେ 1 ମିଟର ଗଲା, ଏପଟେ ବି 1 ମିଟର ଗଲା, ଏପଟେ ବି 1 ମିଟର ଗଲା, ପ୍ରସ୍ଥରେ ବି 1 ମିଟର ଗଲା। ଅର୍ଥାତ୍ ଏ କେତେ? ଏପଟୁ ଏକ, ଏପଟୁ ଏକ କରି ଗଲା, କଟିଗଲା ପରେ ପ୍ରସ୍ଥ କ'ଣ କେତେ କଟିଗଲା? 2 କଟିଗଲା।
ସେ ଦୈର୍ଘ୍ୟ ସହିତ କେତେ କର, ଏପଟେ ଏକ, ଏପଟେ ଏକ, ଦୈର୍ଘ୍ୟ କେତେ ହେଲା? 2 କଟିଗଲା। ତାହେଲେ ଲେଖିବା ଭିତର ପାଖର ଦୈର୍ଘ୍ୟ ସମାନ କେତେ ହେଲା ନା 20 ମିଟର ଫେଣ କ'ଣ 1 ଗୁଣନ 2 ମିଟର, 1 ଗୁଣନ 2 ମିଟର, 2 କେ 2, 2 କେ 2। ନାଇଁ ତ ତୁମେ ଏମିତି ଲେଖ ଯେମିତି ଆମର ଲକ୍ଷ୍ମୀପ୍ରିୟା କରିଥିଲେ। 1 ମିଟର ସମାନ କେତେ ହେଲା? 20ରୁ 2 ଗଲେ କେତେ? 18 ମିଟର। କେତେ? 18 ମିଟର ହେଲା। ସେମିତି ପ୍ରସ୍ଥ, ଭିତର ପାଖର ପ୍ରସ୍ଥ, ପ୍ରସ୍ଥ ସମାନ କେତେ ହେବ? 12 ମିଟର, 12 ମିଟର ଫେଣ, 12 ମିଟର ଫେଣ 1 ଯୁକ୍ତ 1 ମିଟର ସମାନ 12ରୁ 2 ଗଲେ କେତେ? 10 ମିଟର, 10 ମିଟର। ଆଉ ଦୈର୍ଘ୍ୟ ଆସିଗଲା 18 ମିଟର, ପ୍ରସ୍ଥ ଆସିଲା 10 ମିଟର। ୟାର କ୍ଷେତ୍ରଫଳ ବାହାର କରିଦେଇପାରିବେ ଭିତର ପାଖର, ନାଇଁ କି? ହଁ, ଅତଏବ ଭିତର ପାଖର କ'ଣ କ୍ଷେତ୍ରଫଳ କର ସମାନ କ'ଣ? ସବୁବେଳେ ସୂତ୍ର ଲେଖିବାକୁ ଚେଷ୍ଟା କର, ଗୁଣନ ପ୍ରସ୍ଥ, ତାହେଲେ ଅସୁବିଧା କିଛି ନାହିଁ। ହେଲା 18 ମିଟର ଗୁଣନ 10 ମିଟର, 18 ଦଶ କେତେ? 180, 180 ବର୍ଗ ମିଟର। ମିଟରକୁ ମିଟର ଗୁଣିଲେ କ'ଣ ହେବ? ବର୍ଗ ମିଟର। ଯେକୌଣସି ଏକକୁ ସେଇ ଏକରେ ଗୁଣିଲେ ସେତିକି ବର୍ଗ ଏକକ, ସେତିକି ବର୍ଗ ଏକକ। ସେଣ୍ଟିମିଟରକୁ ସେଣ୍ଟିମିଟର ଗୁଣିଲେ ସେଣ୍ଟିମିଟର ବର୍ଗ ହେଲା। ବର୍ତ୍ତମାନ ମିଟରରେ ଆମେ ବର୍ତ୍ତମାନ ପାଇଗଲେ କ'ଣ ନା ବାହାର ପଟ ପ୍ରାର୍ଥନା ଗୃହର କ୍ଷେତ୍ରଫଳ ଯୁକ୍ତ 1 ମିଟର କାଟିଦେଲା ପରେ ରହିଗଲା ପରେ ଚାରିପଟୁ ସେ ଯେଉଁ ମଝିର ଅଂଶ ରହିଗଲା ତାର କ୍ଷେତ୍ରଫଳ ପାଇଗଲେ। ହେଲା, ଏଇଟାର ପାଇଗଲେ। ବର୍ତ୍ତମାନ ଆମେ ଯାହା ଉପରେ ଟାଇଲ୍ ବିଛାଯିବ ତାର ବର୍ଗ କ୍ଷେତ୍ରଫଳ ବାହାର କରିବା। ହେଲା, ତାହେଲେ ଦେଖ, ଟାଇଲ୍ ବିଛାଯିବା ସ୍ଥାନର କ୍ଷେତ୍ରଫଳ, ସ୍ଥାନର କ୍ଷେତ୍ରଫଳ ସମାନ କେତେ ହେବ? ବା କେତେ ଆମର ବାହାର ପାଖର କ୍ଷେତ୍ରଫଳ, ତାପରେ ଭିତର ପାଖର କ୍ଷେତ୍ରଫଳ ନୁହଁ କି? ତାହେଲେ କେତେ ହେଲା ନା ଆମର ପ୍ରାର୍ଥନା କକ୍ଷର କ୍ଷେତ୍ରଫଳ କେତେ? 240 ବର୍ଗ ମିଟର। ଫେଣ ଏଇଟା କେତେ ରହିଲା? 180 ବର୍ଗ ମିଟର। ଉଭୟ ପଟୁ ଗୋଟେ ଗୋଟେ ମିଟର ଛାଡ଼ିଲା ପରେ 240ରୁ 100 ଗଲେ କେତେ ବୋଲେ? 180 ଗଲେ କେତେ ହେବ? ପାଟିରେ କହିଲ। ଏପଟେ 20 ଯୋଗ କରିଦିଅ, 200 ହେଇଗଲା। ସେପଟେ 40 ଅଛି, 60 ହେଲା। କେତେ ହେଲା? 60 ହେଲା, 60। ତ 60 ବର୍ଗ ମିଟର। ତା 60 ବର୍ଗ ମିଟର ସ୍ଥାନରେ ଆମେ ଟାଇଲ୍ ବିଛେଇବା, ଟାଇଲ୍ ବିଛେଇବା। କ୍ଲିଅର? ଯେ ଜିନିଷ ହେଉଛି ଆମେ ବର୍ଗ ମିଟର ଉତ୍ତର ପାଇଛେ, ଟାଇଲ୍ ହେଉଛି ସେଣ୍ଟିମିଟର ଅଛି। କ'ଣ ଅଛି? ସେଣ୍ଟିମିଟର ଅଛି। ତେଣୁ ଆମେ ଆକୁ କ'ଣ କରିବା? ଆକୁ ବର୍ଗ ସେଣ୍ଟିମିଟରରେ ପରିଣତ କରିଦେବା, ହେଲା? ନାଇଁ ତ ତାକୁ ବର୍ଗ ମିଟରରେ ପରିଣତ କରିଦେବା। ଦୁଇ ଜଣ ସମାନ କରିବାକୁ ପଡ଼ିବ, କାରଣ ଦୁଇଟାକ ଏକକ ସମାନ ସମାନ ହେବା ଦରକାର। ତାହେଲେ ଆମେ କ୍ଷେତ୍ରଫଳ ବା ପରିସୀମା ବାହାର କରିପାରିବା, ନହେଲେ ହେବନି। ଗୋଟେ ମିଟର ଗୋଟେ କିଲୋମିଟର ହେବନି, ହେଲା? ତେଣୁ ଆଇଦର ଆମେ କ'ଣ କରିବା ନା ଏ 60 ବର୍ଗ ମିଟରକୁ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟରରେ ପରିଣତ କରିଦେବା ଏବଂ ତାର ଯେଉଁ କ୍ଷେତ୍ରଫଳ ହେବ ତାକୁ ବର୍ଗ ସେଣ୍ଟିମିଟର ରଖିବା, ହେଲା? କିମ୍ବା ଆକୁ ମିଟରରେ ପରିଣତ କରି ଏହାର ବର୍ଗ ମିଟରରେ କ୍ଷେତ୍ରଫଳ ବାହାର କରିପାରିବା। ବର୍ଗ ମିଟରରେ କ୍ଷେତ୍ର ଯାହା ହେଲେ ଚଳିବ, ହେଲା? ତାହେଲେ ଆମେ କ'ଣ କରିବା କହିଲ? ଆକୁ ବର୍ଗ ମିଟରରେ ପରିଣତ କରିଦିଅ, ହେବ ନା? ସେଣ୍ଟିମିଟର କଲେ ଗୁଡ଼ାଏ ଗୁଣାଗୁଣି କରିବାକୁ ପଡ଼ିବ। କେଉଁଟା କରିବ? ବର୍ଗ ମିଟର କରିଦିଅ। ତାହେଲେ ଆସ, କେମିତି କରିବା? ବର୍ତ୍ତମାନ ଟାଇଲ୍ର ଦୈର୍ଘ୍ୟ, ଟାଇଲ୍ର ଦୈର୍ଘ୍ୟ କେତେ? 25 ମିଟର। ସବୁ ପଟ ଚାରିପଟ ଚାରିବା ସମାନ ହେବ। 25 ମିଟର। 25 ମିଟରଟା କେତେ? 25 ସେଣ୍ଟିମିଟର କେତେ ମିଟର ହେବ କହିଲ? ଭାବିଲ, ତୁମ ପିଲା ତୃତୀୟ ଚତୁର୍ଥ ପଢ଼ିଥିଲ, ମିଟରକୁ ସରି ସେଣ୍ଟିମିଟରକୁ ମିଟରରେ ପରିଣତ କଲାବେଳେ କ'ଣ କରୁଥିଲ? ପଞ୍ଚମ ଶ୍ରେଣୀ ପାଠ ଇଏ, ପଞ୍ଚମ, ଷଷ୍ଠ, ଚତୁର୍ଥରେ ବି ହାଲକା ହାଲକା ଥିଲା, ଷଷ୍ଠ ତ ବଢ଼ିଆ ମାରିଥିଲା। କ'ଣ ହେବ? ଆମେ ପ୍ରଥମେ କ'ଣ କରିବା ନା ଏହାର କ୍ଷେତ୍ରଫଳ ବାହାର କରିବା ପ୍ରଥମେ, ହେଲା? ଆସ, ଏଇଟା କ'ଣ କରିବା? ମିଟରରେ କରିଦେବା। ମିଟର କେମିତି କରିବା ଦେଖ। ତୁମର ହେଲା 100 ସେଣ୍ଟିମିଟର ସମାନ 1 ମିଟର, 1 ମିଟର ନୁହଁ କି? 100 ସେଣ୍ଟିମିଟର 1 ମିଟର। ତାହେଲେ 25 ସେଣ୍ଟିମିଟର କେତେ ହେବ? ଅତଏବ 25 ସେଣ୍ଟିମିଟର ସମାନ କେତେ ହେବ? ତାହେଲେ ଏକ ଐକ୍ୟ ଧାରା କର, ଯଦି ନ ପାରୁଛ ସବୁବେଳେ ଐକ୍ୟ ଧାରା କରିବ। 1 ସେଣ୍ଟିମିଟର ସମାନ 1 ବିଭକ୍ତ 100 ମିଟର। ମନେ ପଡ଼ିଲା? 1 ବିଭକ୍ତ 100 ମିଟର ମନେ ପଡ଼ିଲା? ଥର କିଛି ନ ପଡ଼ିଲେ ଯେଉଁ ଐକ୍ୟ ଧାରା ପାଠ ପଢ଼ୁଛ ସେମିତି କରିବ।
ହେଲା, ମୁଁ ସବୁବେଳେ କହୁଛି, କିଛି ବେଶୀ କିଛି ସୂତ୍ର ମନେ ରଖିବା ଦରକାର ନାହିଁ। ଯାହା କିଛି ଜାଣିଛ ତାକୁ ହିଁ ଏପଟ ସେପଟ କରି ଆମେ ଉତ୍ତର କରିବା। ଉତ୍ତର ଭୁଲ ହେବ, ଟିକେ ଲମ୍ବା ହେଇଯିବ, ଟିକେ ଲମ୍ବା ହେଇଯିବ, କିନ୍ତୁ ବେସିକ୍ ଜିନିଷ ଆମେ ବୁଝିବା ଦରକାର। ଆମେ ପାଠ ପଢ଼ୁଛେ ବୁଝିବା ପାଇଁକା। ଘୋଷିକିରି ମନେ ରଖିଲେ ଖାଲି ଜୀବନରେ କ'ଣ ପରୀକ୍ଷାଟା ମୁଖ୍ୟ କି? ହେଲା, ସବୁବେଳେ ପୁଣି ଦରକାର ନା। ତୁମେ ସେଇଟା କରିଛ ବୋଲି ଆଜି ଚତୁର୍ଥ ପାଠ ଏବେ ମନେ ପଡ଼ୁନି କିମ୍ବା ପଞ୍ଚମ ପାଠ ମନେ ପଡ଼ୁନି। ତାହେଲେ 1 ସେଣ୍ଟିମିଟର ସମାନ 1 ବିଭକ୍ତ 100 ମିଟର। ସେମିତି ତ ଆମର କେତେ ସେଣ୍ଟିମିଟର ପିଲେ? କେତେ? 25 ସେଣ୍ଟିମିଟର। କେତେ? 25 ସେଣ୍ଟିମିଟର ସମାନ କ'ଣ ହେଇଯିବ? ଏକରୁ ଅଧିକ ହେଲେ ଗୁଣାଯାଏ କି ଧାରରେ ନୁହଁ? ଅଧିକରୁ ଏକ ଆସିଲାଣି ହରାଯାଏ। ଆମେ ହରିଲେ, ଏକରୁ ଅଧିକ ଗଲାବେଳେ ପୁନର୍ବାର ଗୁଣାଯାଏ। କ'ଣ? ପୁନର୍ବାର ଗୁଣାଯାଏ। ତାହେଲେ ଆମେ ଗଣି ଦେଇପାରିବା 1 ବିଭକ୍ତକ 100 ଗୁଣନ 25 ସମାନ କେତେ ହେଲା? ଏଟାକୁ ଏପଟକୁ ନେଇଯାଅ, 25 ବିଭକ୍ତ 100 ଲେଖିପାରିବା। ଲେଖିପାରିବାନି ପିଲେ? ଲବକୁ ନେଇ ଆସିବା, 25 କେ 25 କରିଦେବା, 25 ତ 100 କରିଦେଇ ପାରିବା ଆରାମସେ, ପାଟିରେ ହେଇପାରିବ। ଦଶମିକ 25, ଦଶମିକ 25, କିନ୍ତୁ ତମ ମନେ ପକାଅ, ସମାନ କେତେ ହେଲା? ଏଟାକୁ ଆମେ ଲେଖିପାରିବା 25 ବିଭକ୍ତକ 100। ମନେ ପକା, ବର୍ତ୍ତମାନ ଭଗ୍ନାଂଶକୁ ଦଶମିକରେ ପରିଣତ କରିବା ନିୟମ ଯେଉଁଟା ପଢ଼ିଥିଲେ ଆମେ, ଏକ ଯେତେଟା ଶୂନ ଥିବ ସେତିକି ସଂଖ୍ୟା ପଛକୁ ଯିବ। ଏକ କେତେଟା ଶୂନ ଅଛି? ଦୁଇଟା। ଦୁଇଟା ସଂଖ୍ୟା ପଛକୁ ଦେଇଦିଅ, ତାହେଲେ 0.25 ମିଟର ହେଇଗଲା ତୋର। ହଁ, ତୁ ପଢ଼ିବ ତ ଟିକେ ଭଲରେ ପଢ଼। ଏ ଛୋଟ ଛୋଟ ଜିନିଷ। 0.25 ମିଟର। ବର୍ତ୍ତମାନ ଆମେ ତାକୁ ମିଟରରେ ପରିଣତ କଲେ, ଇଏ ମିଟରରେ ଅଛି। ବର୍ତ୍ତମାନ କ୍ଷେତ୍ରଫଳ ଯାହା ବାହାରିବ ବର୍ଗ ମିଟର ବାହାରିବ। ଇଏ ବର୍ଗ ମିଟରରେ ଅଛି, ହରିଦେବା ସହଜ ହେବ। ହେଲା, ଆସ। ଅତଏବ ଆମେ ଲେଖିପାରିବା ଟାଇଲ୍ର ବାହୁ ସମାନ କେତେ? 0.25 ମିଟର। ଆଉ ସେଣ୍ଟିମିଟର ମୁଁ ଲେଖିଲିନି, କାରଣ ଯେହେତୁ ମୁଁ ମିଟର ରଖିଛି, ଏକୁ ମିଟରରେ ବାହାର କରିଦେବି, ନାଇଁ ତ ଆକୁ ମୁଁ ସେଣ୍ଟିମିଟରରେ ପରିଣତ କରିଥାନ୍ତି। ହେଲା, ସେଟା ବି କରିବା। ହେଲା, ସେଟା ବି କରିବା। ଆଚ୍ଛା, 0.25 ମିଟର। ଅତଏବ ଟାଇଲ୍ର କ୍ଷେତ୍ରଫଳ କ'ଣ? ବର୍ଗାକୃତି। ତେଣୁ କ'ଣ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ହଁ, ବାହୁ ଗୁଣ ବାହୁର ବର୍ଗ, ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ଠିକ୍ ଅଛି, ଆମେ କ'ଣ କରିବା? 0.25 ଗୁଣନ ମିଟର ଲେଖିବ। ହେଲା, ସରି, ହଁ, ମିଟର ଗୁଣନ 0.25 ମିଟର। ତାହେଲେ 25 କି 25ରେ ଗୁଣିଲେ କେତେ ପିଲା ହେବ? କେତେ ହେବ? ଯେତେବେଳେ କୌଣସି ସଂଖ୍ୟାର ଏକକ ଘରେ 5 ଥିବ, ତାର ସେଇ ସଂଖ୍ୟାର ବର୍ଗ ବା ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲା ବେଳେ ଗୋଟେ ବଢ଼ିଆ ସହଜିଆ ଟ୍ରିକ୍ ଅଛି, ମନେ ରଖ। ହେଲା, ଯେକୌଣସି ସଂଖ୍ୟାର ହେଲା, 2 ଟିକା ବା 3 ଟିକା ସଂଖ୍ୟାର ହେଲା, ଯଦି ଏକକ ଘରେ 5 ଅଛି, ଏକକ ଘରେ କ'ଣ ଅଛି? 5 ଅଛି। ସେମିତି ଗୋଟେ ସଂଖ୍ୟାର ଯଦି ବର୍ଗ ବାହାର କରିବାକୁ ତୁମକୁ କୁହାଯିବ, ଭାରି ସହଜିଆ ଟ୍ରିକ୍ ଅଛି, ପାଟିରେ ହେଇପାରିବ। କ'ଣ କରିପାରିବ? ଇଏ 5 ପଞ୍ଚା କେତେ ପିଲେ? 25। ତାପରେ କ'ଣ କରିବ? ଏଇ ଯେଉଁ ସଂଖ୍ୟାଟା ଅଛି ଦଶ ଘରେ, ସେ ସଂଖ୍ୟାକୁ ଗୁଣିବ କାହାର? ତାର ପର ସଂଖ୍ୟାରେ, ତାର ପର ସଂଖ୍ୟା। ତାହେଲେ 2ର ପର ସଂଖ୍ୟା କେତେ? 3। 2 3 କେତେ? 6। ହେଲା, 625। ମନେ ପଡ଼ିଲା ତ? 25 ବର୍ଗ କେତେ ହେଲା? 625। ଇଜି ତ? ଯେକୌଣସି ସଂଖ୍ୟା ଯାହାର ଏକକ ଘରେ 5 ଥିବ, ତାର ବର୍ଗ ଯଦି ତୁମକୁ ପଚରାଯାଏ ପରୀକ୍ଷାରେ, ତୁମେ ଆରାମସେ କରିପାରିବ। 75 ଗୁଣନ 75 ସମାନ 5 ପଞ୍ଚା 25, 7ର ପରଟା କେତେ? 8। 7 ଅଷ୍ଟା କେତେ ହେଲା? 56। 5625। ଯେକୌଣସି ସଂଖ୍ୟା ତୁମେ କରିପାରିବ ଯଦି ପଣିକିଆ ଜାଣିଛ, ଯଦି ପଣିକିଆ ପାଟିରେ ହେଇପାରିବ। 105 ଗୁଣନ 105 ଭାରି କଷ୍ଟ ନାଇଁ। 5 ପଞ୍ଚା 25, 10 ପରଟା କି 11, 11 ଦଶ କେତେ? 110। ସରିଲା ଉତ୍ତର ହେବନି? ହେଁ, ଇଜି। ହଁ, ଏଇଭଳିଆ ବାହାର କରିବା। ତାହେଲେ କେତେ ହେଲା? ଲିଭେଇ ଦେଉଛି। ତାହେଲେ କେତେ ହେଲା ନା, ତାକୁ ଇଏ କରିଦେବି, ତାକୁ ଇଏ କରିଦେଉଛି। 625 ହେଲା, 625 ବର୍ଗ ମିଟର ହେଇଗଲା। ସରି, ଗୋଟେ ସରି, ଭୁଲ ହେଇଗଲା ଟିକେ। ଆମେ ଦେଖ, ଦଶମିକ 2 ସ୍ଥାନ ଅଛି, 2 ସ୍ଥାନ ଏପଟେ ଦଶମିକ 2 ସ୍ଥାନ ଅଛି, ଗୁଣିଲା ବେଳେ କ'ଣ ହେବ? 4 ସ୍ଥାନ ଆସିବାକୁ ପଡ଼ିବ। ତାହେଲେ ଏଠି ତ 3ଟା ସଂଖ୍ୟା ଅଛି, କ'ଣ କରିବା? ଆଉ ଗୋଟେ ଶୂନ ଆଣିବା, ବାମ ପଟୁ ଆଉ ଗୋଟେ ଶୂନ ଆମେ ଆଣିବା। ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ଆମେ କ'ଣ କରିବା ନା 0.0625 ବର୍ଗ ମିଟର ହେଇଗଲା ତ? ହଁ, 0.0625 ବର୍ଗ ମିଟର ହେଇଗଲା। ହେଲା, ହଁ, ଆଚ୍ଛା, ବର୍ତ୍ତମାନ ଇଏ ପାଇଗଲେ, ଇଏ ପାଇଗଲେ, ତାହେଲେ ହରିଦେବା, ଆଉ କ'ଣ ଅଛି? ହେଲା, ବାହାରି ଯାଇଛି। ଅତଏବ ବର୍ତ୍ତମାନ କେତେଟା ଟାଇଲ୍ ଲାଗିବ ଦେଖ। 0.0, ସରି, 0625 ମିଟର, ବର୍ଗ ମିଟର, ସରି, ବର୍ଗମିଟର ସମାନ ଏକ ଟାଇଲ୍। ଐକ୍ୟ ଧାରା, ପୁଣି ଐକ୍ୟ ଧାରା ଆସ। 0.625 ବର୍ଗମିଟର ସମାନ ଏକ ଟାଇଲ୍। ଅତଏବ ସେତିକି ବର୍ଗମିଟର ସମାନ କେତେ ଟାଇଲ୍ ହରିବ ହେଲା? 18ଟା, ଦୁଇଟି କଲମର ଦାମ 10 ଟଙ୍କା, ତାହେଲେ 10, ହଁ, 10 ଟଙ୍କାରେ ଦୁଇଟା କଲମ, ତାହେଲେ 20 ଟଙ୍କାରେ କେତେ କଲମ ନା 20 ହରଣ 10, ଦୁଇଟା କଲମ। ନା, ବୁଝିପାରିଲନି? ତୁମକୁ କୁହାହେଲା ପିଲେ, 10 ଟଙ୍କା, 10 ଟଙ୍କାରେ ଦୁଇଟା କଲମ ମିଳୁଛି, ତାହେଲେ 20 ଟଙ୍କାରେ କେତେ କଲମ ମିଳିବ ନା 10 ଟଙ୍କାରେ ସମାନ ଦୁଇଟା କଲମ, ତାହେଲେ 20 ଟଙ୍କା କେତେ ହେବ? 20 ହରଣ 10, ଐକ୍ୟ ଧାରା କରିବ। ଆଚ୍ଛା, ତାହେଲେ ଏକ ଟାଇଲ୍, ଅତଏବ ସେତିକି ବର୍ଗମିଟର, କେତେ ବର୍ଗମିଟର? ଅତଏବ 60 ବର୍ଗମିଟର, 60 ବର୍ଗମିଟର ସମାନ କେତେ ଟାଇଲ୍ ହେବ ନା 60, ଏଇଟା ହରିବ, 60 ବର୍ଗମିଟର ହରଣ 0.0625, 0625। ହରିପାରିବା? କଷ୍ଟ ହେବ ବୋଧେ। ନାଇଁ ଭାଇ, ଭଗ୍ନାଂଶ ଗଣିତ କଥା କ'ଣ କରିବା? ଛୋଟ ଭଗ୍ନାଂଶ କରିଦିଅ, ପିଲାବେଳେ ପଢ଼ିଛ ଏଇଟା। ଆମେ ସେମାନେ କ'ଣ କରିବା? 60 ହେଲା, ଏଇଟା କେତେରେ ଗୁଣିଲେ ସାଧାରଣ ସଂଖ୍ୟା ହେଇଯିବ, ଗଣନ ସଂଖ୍ୟା ହେଇଯିବ? ଏକ ଚାରିଟା ଶୂନ ଦେବା, 10,000 ଗୁଣି ଦେଲେ। ତାହେଲେ ଏ ଆଧାରରେ କ'ଣ କର? 10,000 ଗୁଣିଦିଅ। କେତେ କରିଦିଅ? 0.0625 ଗୁଣନ 10,000 କରିଦିଅ। ମନେ ପକେଇଲା ଗଣିତ? ମନେ ପଡ଼ିଲା ଟି? ହଁ, ହେଲେ ଆମର କଟିଯିବ, ହେଲେ ଆମର ହେଇଯିବ। ଏପଟେ କ'ଣ ଯାହା ଲବରେ କରିବ ତା ହରଣ କରି ତାହା ଲବରେ କରିବ, ଯାହା ଲବରେ କରିବ ତାହା ହରଣ କରି ନିୟମ ଅଛି। ଆମେ ସେମିତି 60 ରଖିବୁନି, ଏଠି ବି ସେୟା କର। ହେଲା। ବର୍ତ୍ତମାନ କ'ଣ ହେଇଗଲା ନା ବର୍ତ୍ତମାନ ଇଏ ପୂର୍ଣ୍ଣ ସଂଖ୍ୟା ହେଇଗଲା, ଆମର ଗଣନ ସଂଖ୍ୟା ହେଇଗଲା। ତାହେଲେ କେତେ ହେଲା ନା 60 1 2 3 4 ବିଭକ୍ତ ଏଇଟା 625। କେତେ ହେଇଗଲା? 625 ହେଇଗଲା ନା ନାଇଁ? ଏ 625 ହେଇଗଲା, ପୂର୍ଣ୍ଣ ସଂଖ୍ୟା ହେଇଗଲା। 0 625 ଲେଖାଯାଏ ନା, ବାମ ପଟେ ଶୂନର ଗଣନ ସଂଖ୍ୟାର ମୂଲ୍ୟ କିଛି ନାହିଁ। କ୍ଲିୟର? ବର୍ତ୍ତମାନ ଆମେ କାଟି ଦେଇପାରିବା। ଆକୁ କାଟ, କେତେ? 25ରେ କାଟ। 25 ଦୁଗୁଣେ 50, ତାପରେ 125, 25 ପଞ୍ଚା 125 ନୁହଁ? ତାକୁ 25 କାଟିଦେଉନ। 25 ଦୁଗୁଣେ 50, ବଳିଲା କେତେ? 1 10 100, 25 ଚଉ 100। ତାପରେ 1 2 ତିନିଟା ସଂଖ୍ୟା ରହିବ, ତିନିଟା ଶୂନ ରହିଯାଉଛି ନୁହଁ କି? ହଁ, ତାପରେ ଆକୁ ଆହୁରି 25ରେ କଟିପାରିବ ଆରାମସେ। ମୁଁ ପାଟିରେ ନ କରିକି ଏମିତି କରିଦେବ ତୁମେ। ଗଣିତ ନହେଲେ ହରଣ କରିବାକୁ ପଡ଼ିବ। ହେଲା ତ 25ରେ କାଟ। 25 ନୂଆ 225, 25 ନା 225, ବଳିଲା କେତେ? 15। ବଳିଲା କେତେ? 15। 15 ହେଲେ କେତେ ଆସିଲା? ଏଠି ଗୋଟେ ଶୂନ ଆସିଲା, କେତେ? 150। 15, 2500 150, ଗୋଟେ ଶୂନ ବଳିଲା ନା? ବୁଝିପାରିଲନି ନା ହରି କରି ଦେଖେଇବି? ଏମିତି କର। 24,000 ହରଣ 25, 25 ନୂଆ 225, ବଳିଲା କେତେ? 15। ପୁଣି ଗୋଟେ ଶୂନ ଆଣିଲ, 2500 150, ଶୂନ ଶୂନ ହେଲା, ଗୋଟେ ଶୂନ, ଏ ଶୂନଟା ଓହ୍ଲେଇବା, ଏ ଶୂନଟା ଓହ୍ଲେଇବା, 25 ଶୂନ ଶୂନ ପାଇଲ ତ 960, 960। ଅତଏବ 960ଟା ଟାଇଲ୍ ଲାଗିବ, 960ଟା ଟାଇଲ୍। ଉତ୍ତର ଠିକ୍ ଅଛି? ହଁ, ବୁଝିପାରିଲ ତ? ହଁ, ଲେଖିଦିଅ।